ଛାଡୁନି ମୁଖ୍ୟମନ୍ତ୍ରୀ ହେବାର ଲୋଭ। ଗାଦି ହାତେଇବାକୁ ସଚିନଙ୍କ ନୂଆ ଚାଲ। ବିଦ୍ରୋହୀ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ। ମୋଦିଙ୍କ ପ୍ରଶଂସା ନେଇ ଗେହଲଟଙ୍କୁ ମାରିଲେ ତେରଛା ବାଣ। କାହା କାନ୍ଧରେ ହାତ ରଖିବେ କଂଗ୍ରେସର ନୂଆ ମୁଖିଆ? ଦେଶରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ରାଜସ୍ଥାନର ରାଜନୀତିରେ ଏବେ ଆସିଛି ନୂଆ ଟର୍ଣ୍ଣିଂ ପଏଣ୍ଟ। ରାଜସ୍ଥାନ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ପାରମ୍ପରିକ ବିରୋଧୀ ଗେହଲଟଙ୍କୁ ଏବେ ତେର୍ଛା ବାଣ ମାରିଛନ୍ତି ସଚିନ ପାଇଲଟ। ପାଇଲଟ କହିଛନ୍ତି, ପ୍ରଧାନମନ୍ତ୍ରୀ ଗେହଲଟଙ୍କୁ ପ୍ରଶଂସା କରିବା ତାଙ୍କୁ ଆଶ୍ଚର୍ଯ୍ୟ କରିଛି, କାହିଁକିନା ପୂର୍ବରୁ ସଂସଦରେ ଗୁଲାମ ନବୀ ଆଜାଦଙ୍କୁ ପ୍ରଶଂସା କରିଥିଲେ ମୋଦି। ପରେ ଆଜାଦ କିଭଳି କଂଗ୍ରେସରେ ବିଦ୍ରୋହ କରିବା ସହ ଦଳ ଛାଡ଼ିଥିଲେ ତାହା ସମସ୍ତଙ୍କୁ ଜଣା। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରଶଂସା କରାଯାଇଛି ତାକୁ କେବେ ବି ହାଲକାରେ ନେବା କଥା ନୁହେଁ। ଏହାଛଡ଼ା ପାଇଲଟ ଦଳରେ ଥିବା ବିଦ୍ରୋହୀ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଅପିଲ କରିଛନ୍ତି। ପୂର୍ବରୁ ଗେହଲଟଙ୍କୁ ଯେବେ କଂଗ୍ରେସ ସଭାପତି ପଦ ପାଇଁ ଅନୁରୋଧ କରାଯାଇଥିବାର ଚର୍ଚ୍ଚା ଧରିଥିଲା, ଏନେଇ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଲା। ସେତେବେଳେ ଅନେକ କଂଗ୍ରେସ ବିଧାୟକ ଏହାକୁ ନେଇ ଅସନ୍ତୋଷ ଜାହିର କରିଥିଲେ। ଦଳ ଭିତରୁ ହିଁ ଉଠିଥିଲା ପ୍ରତିବାଦର ସ୍ୱର। ଗେହଲଟ କ୍ୟାମ୍ପର କିଛି ବିଧାୟକ ଏହାକୁ ନେଇ ଖୁଲମଖୁଲା ଦଳ ଛାଡ଼ିବାକୁ ମଧ୍ୟ ଧମକ ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ପରେ ଯେବେ ଗେହଲଟ ସଭାପତି ରେସ୍ରୁ ନିଜକୁ ଦୂରେଇ ରଖିଲେ, ଏ ବିବାଦର ଅନ୍ତ ଘଟିଲା। ଏବେ ସେହି ବିଦ୍ରୋହୀ ବିଧାୟକଙ୍କ ଉପରେ କଂଗ୍ରେସର ନୂତନ ସଭାପତି କାର୍ଯ୍ୟାନୁଷ୍ଠାନ ନେବାକୁ ଖୋଲାଖୋଲି ଅପିଲ କରିଛନ୍ତି ସଚିନ। ରାଜସ୍ଥାନ ରାଜନୀତିରେ ଗେହଲଟ ପାଇଲଟ ଲଢ଼େଇ ମୂଳରୁ ରହିଆସିଛି। ଏହାରି ଭିତରେ ଇତିହାସର ଚିରାଚରିତ ପ୍ରଥା ଭାଙ୍ଗି କଂଗ୍ରେସର ମଙ୍ଗ ଧରିଛନ୍ତି ମଲ୍ଲିକାର୍ଜୁନ ଖର୍ଗେ। ସଚିନ ମଧ୍ୟ ଆ ଭିତରେ ରାଜସ୍ଥାନରେ କଂଗ୍ରେସର ମୁଖିଆ ଦାୟିତ୍ୱ ହାତକୁ ନେଇଛନ୍ତି। ସେ ଏବେ ରାଜସ୍ଥାନର ପିସିସି ସଭାପତି ଦାୟିତ୍ୱରେ ଅଛନ୍ତି। ଛୋଟରୁ ଛୋଟ, ବଡ଼ରୁ ବଡ଼ ପ୍ରତିଟି ନିର୍ବାଚନ ଆସିଲେ ରାଜସ୍ଥାନ ରାଜନୀତିରେ ଆରମ୍ଭ ହୋଇଯାଏ ଏଭଳି ମାଙ୍କଡ଼ କଳି। ଏହାକୁ ଏଡ଼ାଇବାକୁ ହାଇକମାଣ୍ଡଙ୍କ ପାଇଁ ଏଭଳି କିଛି ଅପିଲ କରିଛନ୍ତି ସଚିନ। ତେବେ ଦେଖିବାର କଥା ଆଗକୁ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି କଂଗ୍ରେସର ନବନିର୍ବାଚିତ ସଭାପତି।
प्रधानमंत्री जी ने कल जो बयान दिए, जो बड़ाइयाँ करी, मैं समझता हूँ बड़ा दिलचस्प एक घटनाक्रम है, क्योंकि इसी प्रकार प्रधानमंत्री जी ने सदन के अंदर गुलाम नबी आज़ाद साहब की बड़ाइयाँ करी थी और उसके बाद क्या घटनाक्रम पैदा हुआ हम सब ने देखा है। तो बड़ा इंटरेस्टिंग डेवलपमेंट था कल का, जो प्रधानमंत्री जी ने स्वतः ही बड़ाइयाँ करी हैं। इसको बड़ा मैं इंटरेस्टिंग मानता हूँ और इतना लाइटली नहीं लेना चाहिए।
बयान तो नहीं देना चाहिए वैसे तो, क्योंकि अभी जो है, जो अभी वेणुगोपाल जी हमारे महामंत्री हैं, उन्होंने कहा भी कि आप बयानबाजी कोई नहीं करेंगे, तो हम तो डिसिप्लिन के बाद चाहते हैं कि सब लोग करें।
Bureau report, Odisha reporter.